କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ଗୋପବନ୍ଧୁ ପଡ଼ିଆଠାରେ କୁଇ ସମାଜ ସେବା ସମିତି ପକ୍ଷରୁ 59ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣରୁ ଆଦିବାସୀମାନେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବାଜା, ମହୁରୀ, ଢୋଲ ଏବଂ ନିଜର ପାରମ୍ପରିକ ବେଶ ପୋଷାକରେ ସଭାକୁ ଆସିଥିଲେ। ପାରମ୍ପରିକ ନୃତ୍ୟ ଓ ସ୍ଲୋଗାନ ଦେଇ ମାଦିକୁନ୍ଦା ଛକଠାରୁ ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଯାଇଥିଲେ। ସେଠାରେ ଜିଲ୍ଲାପାଳଙ୍କୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଙ୍ଗଲ ଜମିପଟ୍ଟା ପ୍ରଦାନ, କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ନିଯୁକ୍ତି, କଳିଙ୍ଗାଠାରେ ବନ୍ଦ ରହିଥିବା ବିଡ୍ କଲେଜ ପୁନଃ ପ୍ରତିଷ୍ଠା ଓ କନ୍ଧମାଳ ଜିଲ୍ଲାରେ ପେସା ଆକ୍ଟ ଲାଗୁ କରିବା ଭଳି ଦାବି କରାଯାଇଛି। ତେବେ ସଭା ଆରମ୍ଭ ପୂର୍ବରୁ ଆଦିବାସୀଙ୍କ ରୀତିନୀତି ଅନୁସାରେ ମହୁଲି ମଦ ଦ୍ୱାରା ପ୍ରଥମେ ମାଟି ମାକୁ ପୂଜା କରାଯାଇଥିଲା। ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ରୋଦନ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମିହିର ଚାନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ କୁଇ ଭାଷା ସାହିତ୍ୟ ସମିତି ସଭାପତି ପବିତ୍ର କଅଁର, କୁଇ ସମାଜ ସେବା ସମିତି ସଭାପତି ସୁଦର୍ଶନ କଅଁର, ସମ୍ପାଦକ ଅବନୀ କୁମାର କଅଁର, ମୁଖ୍ୟ ସଭ୍ୟ ଗୌତମ ପ୍ରଧାନ, ଉପସଭାପତି ରମାକାନ୍ତ ମଲ୍ଲିକ, ସହ ସମ୍ପାଦକ ଅଚ୍ୟୁତ ଜାନି, କୋଷାଧ୍ୟକ୍ଷ ଭାବିନ୍ଦ୍ର କହଁର, କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ କଅଁର, ବିଶମ୍ବର କଅଁର, ନିମନ୍ତ୍ରିତ ଅତିଥି ଏସ୍ଡିସି ଅଧ୍ୟକ୍ଷା ନଳିନୀ କଅଁର, ଖଜୁରୀପଡ଼ାର ପୂର୍ବତନ ସମିତି ଅଧ୍ୟକ୍ଷ ବୀରେନ୍ଦ୍ର କଅଁର ଓ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 2000ରୁ 2500 ପର୍ଯ୍ୟନ୍ତ ଆଦିବାସୀ ପୁରୁଷ ଓ ମହିଳା ସଭାରେ ଯୋଗ ଦେଇଥିଲେ। ଖଜୁରୀପଡ଼ାରୁ ଲଳିତ କୁମାର ମଲ୍ଲିକଙ୍କ ସହ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।